ସାମ୍ନାକୁ ଆସିଛି ସାଂଘାତିକ ତଥ୍ୟ। ମୋଟ 7 ଜଣ ନିକଟ ସମ୍ପର୍କୀୟଙ୍କୁ କରୋନା ସଂକ୍ରମିତ କରାଇଛନ୍ତି ବାଲେଶ୍ୱରର ସୁପର ସ୍ପ୍ରେଡର 61 ନମ୍ବର ଆକ୍ରାନ୍ତ। ବାଲେଶ୍ୱର ନେଳିଆବାଗର ଏହି 61 ନମ୍ବର ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସି ପୂର୍ବରୁ 75ରୁ 79 ଅର୍ଥାତ୍ 5 ଜଣ ସଂକ୍ରମିତ ହୋଇଥିବା ସରକାର ସୂଚନା ଦେଇଥିଲେ। ତେବେ ଆଉ 2 ଜଣ ଅର୍ଥାତ୍ 88 ଏବଂ 89 ନମ୍ବର ଆକ୍ରାନ୍ତ ବି ତାଙ୍କ ନିକଟ ସମ୍ପର୍କୀୟ ବୋଲି ସ୍ପଷ୍ଟ ହୋଇଛି। ଏହି 61 ନମ୍ବର ଆକ୍ରାନ୍ତ 58 ବର୍ଷୀୟ ପୁରୁଷ ଏବଂ ସେ ଝାଡ଼ଖଣ୍ଡରୁ ଫେରି କିମ୍ସ କୋଭିଡ ହସ୍ପିଟାଲ ସମେତ 6ଟି ହସ୍ପିଟାଲ ବୁଲିଥିଲେ। ସେପଟେ କୋଲକାତା ଫେରନ୍ତା ଯାଜପୁର ବାସୁଦେବପୁରରୁ 73 ନମ୍ବର ଆକ୍ରାନ୍ତ ବି 3 ଜଣଙ୍କୁ ସଂକ୍ରମିତ କରିଥିବା ସ୍ପଷ୍ଟ ହୋଇଛି। 85 ନମ୍ବର ଆକ୍ରାନ୍ତ ତାଙ୍କ ସହିତ କୋଲକାତାରୁ ଫେରିଥିଲେ ଏବଂ 86 ଓ 87 ନମ୍ବର ଆକ୍ରାନ୍ତ ତାଙ୍କ ନିକଟ ସମ୍ପର୍କୀୟ ବୋଲି ସରକାର ସୂଚନା ଦେଇଛନ୍ତି। ଆଜି 84ରୁ 94 ଆକ୍ରାନ୍ତଙ୍କର ଗସ୍ତ ବିବରଣୀ ପ୍ରକାଶ କରିଛନ୍ତି ସରକାର। ଏହି 11 ଜଣଙ୍କର ଗସ୍ତ ବିବରଣୀରୁ ସାମ୍ନାକୁ ଆସିଛି ବହୁ ଚିନ୍ତାଜନକ ତଥ୍ୟ। 84 ନମ୍ବର ଆକ୍ରାନ୍ତ ଯାଜପୁର ଜିଲ୍ଲା ଦଶରଥପୁର କୋଦେଇବାଟିର 70 ବର୍ଷୀୟା ମହିଳା ଏବଂ 87 ନମ୍ବର ଆକ୍ରାନ୍ତ ଯାଜପୁର ଜିଲ୍ଲା ବାସୁଦେବପୁରର 80 ବର୍ଷୀୟା ବୃଦ୍ଧା ଥିବାରୁ ଚିନ୍ତା ବଢ଼ିଯାଇଛି। ଉଭୟ ଭିନ୍ନ ଭିନ୍ନ କରୋନା ଆକ୍ରାନ୍ତଙ୍କ ନିକଟ ସମ୍ପର୍କୀୟ। 90 ନମ୍ବର ଆକ୍ରାନ୍ତ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ରାହ୍ମଣୀ ଶାସନର। ସେ ଏପ୍ରିଲ 16ରେ ଲକଡାଉନ ବଳବତ୍ତର ଥିବା ସତ୍ତ୍ୱେ କିପରି କୋଲକାତା ଖିଦିରପୁରରୁ ସକାଳ 9ଟାରେ ବାହାରି ସ୍ପଷ୍ଟ ଦିବାଲୋକରେ ଗାଡ଼ି ଯୋଗେ ଦିନ 1:30ରେ ଗାଁରେ ପହଞ୍ଚିଥିଲେ, ସେ ନେଇ ମନରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। 91ରୁ 94 ନମ୍ବର ଆକ୍ରାନ୍ତ ଭଦ୍ରକର। 91 ନମ୍ବର ଆକ୍ରାନ୍ତ ମଧ୍ୟ ଲକଡାଉନ ସତ୍ତ୍ୱେ 18 ଏପ୍ରିଲରେ ଜଣେ ସାଙ୍ଗଙ୍କ ସହିତ କୋଲକାତା ବେଲଗାଛିଆରୁ ବାଇକ୍ରେ ଭଦ୍ରକ ଟାଉନ ଏବଂ ସେଠାରୁ 19 ତାରିଖରେ ସାଇକେଲରେ ନିଜ ଗାଁ ତିହିଡ଼ି ମଠ ସାହିରେ ପହଞ୍ଚିଥିଲେ। 92 ନମ୍ବର ଆକ୍ରାନ୍ତ ଯାଜପୁର କୁଆଖିଆର ଏକ ଇଟାଭାଟିରୁ 10 ଜଣ ଲୋକଙ୍କ ସହିତ ଅଟୋରେ ଯାଜପୁର ଏବଂ ସେଠାରୁ ଚାଲି ଚାଲି ନିଜ ଗାଁ ତିହିଡ଼ି କାନପୁର ପୀରହାଟରେ ପହଞ୍ଚିଥିଲେ। 93 ନମ୍ବର ଆକ୍ରାନ୍ତ ଲକଡାଉନ ସତ୍ତ୍ୱେ କୋଲକାତା ବହୁବଜାରରୁ ଭଡ଼ା ଗାଡ଼ିରେ ନିଜ ବାପା ଏବଂ ଅନ୍ୟ 6 ଜଣଙ୍କ ସହିତ ଧାମନଗରରେ ପହଞ୍ଚିଥିଲେ ଏବଂ ସେଠାରୁ ବାପାଙ୍କ ସହିତ ବାଇକ୍ରେ ନିଜ ଗାଁକୁ ଫେରିଥିଲେ। 94 ନମ୍ବର ଆକ୍ରାନ୍ତ କୋଲକାତା ବହୁବଜାରରୁ 5 ଦିନ ଧରି ପାଦରେ ଚାଲି ଚାଲି ଧାମନଗର କଲ୍ୟାଣ ଗାଁକୁ ଫେରିଥିଲେ।